ଆମେ ଅଛୁ ଆଜି ପିପିଲି ଅଞ୍ଚଳରେ। ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ସାରା ଭାରତ ବର୍ଷକୁ ହଉ, ଓଡ଼ିଶାରେ ଯଦି ପିପିଲି ନାଁ କୁହାଯାଏ ତାହେଲେ ଚାନ୍ଦୁଆ କୁହାଯାଏ। ସେଇ ପିପିଲି ଏରିଆର ଦିବାଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅନ୍ତ ପରେ ପୁଣି ଥରେ ଉପନିର୍ବାଚନ ଆସିଛି। ଉପନିର୍ବାଚନରେ ସବୁ ରାଜନୈତିକ ଦଳ ପ୍ରଚାର କରୁଛନ୍ତି। ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଠିଆ ହେଇଛନ୍ତି, ଜାତୀୟ କଂଗ୍ରେସର ପ୍ରାର୍ଥୀ ବି ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି। ସିନିୟର ଲିଡର ଜାତୀୟ କଂଗ୍ରେସର ସୁରେଶ ରାଉତରାୟ, ବିଧାୟକ ଜଟଣୀ, ବର୍ତ୍ତମାନ ସ୍ପଷ୍ଟବାଦୀ ନେତା ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଥମ ଅଭିନନ୍ଦନ ଜଣାଇବି। ପିପିଲିର ଯେଉଁ ଗର୍ବ ସାରା ବିଶ୍ୱରେ ନାଁ କରିଛି ଚାନ୍ଦୁଆ, ସେଇ ବଜାର ଉପରେ ମୁଁ ଠିଆ ହେଇଛି। ପିପିଲି ଚାନ୍ଦୁଆ ପୃଥିବୀ, ମୁଁ ଆମେରିକା ଯାଇଛି ଦେଖିଲି, ଜର୍ମାନୀରେ ଦେଖିଲି, ଲଣ୍ଡନରେ ଦେଖିଲି, ଭାରତ ଯାକ ପିପିଲି ଚାନ୍ଦୁଆ ସବୁବେଳେ କିଣା ବିକା। ଗୋଟେ ପ୍ରସିଦ୍ଧ ଚାନ୍ଦୁଆ ହେଉଛି ପିପିଲି। ଗୋଟେ ଗର୍ବ ଆମର ଯେ ଓଡ଼ିଶାର ଚାନ୍ଦୁଆ ସାରା ପୃଥିବୀରେ ବିକ୍ରି ହେଉଛି ଆଉ ଲୋକମାନେ ଘରେ ଲଗେଇଛନ୍ତି। ସେଇ ଜାଗାରେ ଏଇନା ବାଇ ଇଲେକ୍ସନ ଚାଲିଛି। ଆଜି ଆମର ଥିଲା ଡେଲାଙ୍ଗରେ 4ଟା ପଞ୍ଚାୟତ ଭୋଟ ଭିକ୍ଷା ସାରିକି ମୁଁ ଏଇନା ଫେରୁଛି। ଆଉ ମୁଁ ପ୍ରାୟ 14ଟା ପଞ୍ଚାୟତ ଗଲିଣି। ଆମ ପୋଜିସନ୍ ଭଲ ଅଛି, କାରଣ ନରେନ୍ଦ୍ର ମୋଦି ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ରେଟ୍ ବଢ଼େଇ ଜିଏସଟି ବଢ଼େଇଛି, ଆଉ ନବୀନ ପଟ୍ଟନାୟକ ଖାଇବା ତେଲ, ଘିଅ, ମସଲା, ଡାଲି, ପନିପରିବା ଯେଉଁ ବଢ଼େଇଛି, ଲୋକ ବିତୃଷ୍ଣା ହେଇଗଲେଣି। କଂଗ୍ରେସକୁ ସାହାଯ୍ୟ କରିବେ ବୋଲି ଫାଇନାଲ କରିଛନ୍ତି। ମୁଁ ଆଶା କରୁଛି କଂଗ୍ରେସ ଖୁବ୍ ବଢ଼ିଆ କରିବ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କ ସହିତ ବନ୍ଧୁତା ଥିଲା ପ୍ରଦୀପ ମହାରଥୀ, ପିପିଲି କହିଲେ ଚାନ୍ଦୁଆ ବୁଝାଏ, ଓଡ଼ିଶାରେ ପ୍ରଦୀପ ମହାରଥୀ କହିଲେ ପିପିଲି ବୁଝାଏ। ସେ ସୁର ରାଉତରାୟ ଆଇଛନ୍ତି ତାଙ୍କ ସୁପୁତ୍ରଙ୍କ ଏଗନେଷ୍ଟରେ ପ୍ରଚାର କରିବାକୁ, କଣ ଆପଣ କହିବାକୁ ଚାହୁଁଛନ୍ତି?
ଏ ଦଳୀୟ ମତଲବରେ ମୁଁ ଆଇଛି। ତା ପୁଅ ମୋର ପୁତୁରା, ଆମର ବନ୍ଧୁବାନ୍ଧବ ଲୋକ, କିନ୍ତୁ ଦଳ ପାଇଁ କ୍ୟାଡର ହିସାବରେ ମୁଁ ଆସି ପ୍ରଚାର କରିବା।
ଆପଣ ବୁଲୁଛନ୍ତି ପିପିଲି ଅଞ୍ଚଳରେ, କଣ ସବୁ ବିକାଶ ହେଇଛି? 35 ବର୍ଷ ବିଧାୟକ ଥିଲେ, 20 ବର୍ଷ ସରକାର ଥିଲେ, ପିପିଲି ଅଞ୍ଚଳରେ କଣ ବିକାଶ କରିଛନ୍ତି ପ୍ରଦୀପ ମହାରଥୀ?
କିଛି ହେଇଛି, କିଛି ହେଇନି। ବହୁତ ରାସ୍ତା ଖରାପ ହେଇ ପଡ଼ିଛି। ମୁଁ ପ୍ରାୟ 14ଟା ପଞ୍ଚାୟତ ଗଲାଣି, ରାସ୍ତା ଗୁଡ଼ାକ ଶୋଚନୀୟ ଅବସ୍ଥା, କେନାଲ ଗୁଡ଼ାକ ଶୋଚନୀୟ ଅବସ୍ଥା। କିଛି କାମ ହେଇଛି, କିଛି କାମ ହେଇନି। ଡାକ୍ତରଖାନା ହେଇଛି, କଲେଜ ହେଇଛି, ହାଇସ୍କୁଲ ହେଇଛି, ମହତାବ ଜଳସେଚନ କରିଦେଇଛି। ଯୋଉ ପିପିଲି ଅଞ୍ଚଳ ଗ୍ରୀନ, ଯୋଉ ନେଳି, ସିଏ ହେଉଛନ୍ତି ହରେକୃଷ୍ଣ ମହତାବ। ତାଙ୍କ ସମୟରେ
କୃଷି ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ କିଛି ବିକାଶ କରିନାହାନ୍ତି ପ୍ରଦୀପ ମହାରଥୀ?
କରିଛନ୍ତି, ନ କରିଛନ୍ତି ନା, ୟା ଗୋଟା ମନ୍ତ୍ରୀ ଥିଲା, କିଛି କରିବନି, ନିର୍ବାଚନ ମଣ୍ଡଳୀ କରିଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଦେଖୁଥିଲେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ ଆମ ସହିତ ଥିଲେ, ସିଧାସଳଖ କଥା ହେଉଥିଲେ ପିପିଲି ଡେଲାଙ୍ଗ ଅଞ୍ଚଳରେ, ଯୋଉଠି ପିପିଲି ଚାନ୍ଦୁଆ ପୁରା ପୃଥିବୀ ବର୍ଷ କାହିଁକି ଭାରତ ବର୍ଷ, ପୃଥିବୀ ବର୍ଷ, ଓଡ଼ିଶାର ପିପିଲି ଚାନ୍ଦୁଆ କୁହାଯାଏ। ସେଇ ବଜାରରେ ଆମେ ଥିଲୁ, ସିଧାସଳଖ ସୁରେଶ ରାଉତରାୟଙ୍କ ସହିତ କଥା ହେଲୁ। ସୁର ରାଉତରାୟଙ୍କ କହିବା କଥା ବିକାଶ ହେଇଛି, କିଛି ବିକାଶ ବାକି ରହିଛି ନିଶ୍ଚିତ ଭାବରେ, କିନ୍ତୁ ସେ କହିବା କଥା ଆମ ରାଜନୈତିକ ଦଳରେ ଆମେ ଆସିଛୁ କଂଗ୍ରେସର ଭୋଟ ମାଗିବା ପାଇଁ। ଭୋଟ ସ୍ଥିତି ତାଙ୍କର ଭଲ ଅଛି, କଣ ହବ ସମୟ ତାହା ସମୟ କହିବ। ପିପିଲି ବଜାରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି ଓଡ଼ିଆ,